ମୋତେ ଖାଲି ଆଜି ଆପଣଙ୍କ ମାଧ୍ୟମରେ ପଦେ କହିବାର ଅଛି, ମୃତ୍ୟୁ ଆଉ ଟ୍ୱିଟ୍ ଭିତରେ ହାର୍ଡଲି 10 ମିନିଟ୍ ଯାଇଥିବ। ଗୋଟେ ଇଞ୍ଜିନ ନାହିଁ, ଦୁଇଟା ଇଞ୍ଜିନ ନାହିଁ, ଟ୍ରିପଲ ଇଞ୍ଜିନ ତ ଏଇ ଫେଲିଓର। ତମେ ମହିଳାଙ୍କୁ ସୁରକ୍ଷା ଦବ କୋଉଠି? ଏଇ ହଉଛି ଆପଣଙ୍କର ଆଇନର ଶାସନ। ଆଉ ଆଜି ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ପୁଣି ଥରେ ଆପଣଙ୍କୁ କହୁଛି, ଯେଉଁମାନେ ଶାଗୁଣା କଥା କହୁଛନ୍ତି ସେ। ବନ୍ଧୁଗଣ ନମସ୍କାର। ଆଜି ସକାଳେ ବିଜୁ ଜନତା ଦଳରୁ ଗୋଟେ ପ୍ରେସ୍ କନଫରେନ୍ସ କରାଯାଇଥିଲା ଦଳର ବରିଷ୍ଠ ନେତ୍ରୀମାନଙ୍କୁ ନେଇକିରି, ଯେଉଁଥିରେ ବଳଙ୍ଗାର ଯେଉଁ ଆମର ସାନ ଭଉଣୀ ଯିଏ ଆମ ଗହଣରେ ଏବେ ନାହାନ୍ତି, ତାଙ୍କ ବିଷୟରେ ଆମର ଯାହା ମତ, ଦଳର ମତ, ସେ ଇନଭେଷ୍ଟିଗେସନ ଉପରେ, ଯେଉଁପରି ଭାବେ ସେ ଘଟଣା ଘଟିଲା, ଯେଉଁପରି ଅବସ୍ଥା ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟରେ, ଏସବୁ ଉପରେ ଗୋଟେ ସକ୍ରିୟ ସତର୍କ ବିରୋଧୀ ଦଳ ହିସାବରେ ଆମର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟକୁ ସ୍ପଷ୍ଟ କରାଗଲା। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ପ୍ରଶ୍ନ ଗୁଡ଼ିକ ସେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଉତ୍ଥାପନ କରାଗଲା, ତାର ଉତ୍ତର ତ ଦେବା ପାଇଁ କ୍ଷମତା ନଥିଲା ଶାସକ ଦଳର। ହଠାତ୍ କିନି ଯୋଉ ଦଳର ଅଭ୍ୟାସ ରାଜନୀତିକୁ ପ୍ରତ୍ୟେକ ଦିନ ଗୋଟେ ନୂଆ ଲୋକୁ ନେବା ପାଇଁ, ଆଉ ଗୋଟେ ନୂଆ ଲୋ ପୁଣି ଥରେ ଆଜି ସେମାନେ ରାଜନୀତିର ଦିଗ୍ଦର୍ଶନକୁ ପୁଣି ସେତେ ତଳକୁ, ରସା ତଳକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ବନ୍ଧୁଗଣ, ହଠାତ୍ କିନି ଗୋଟେ ଷ୍ଟେଟମେଣ୍ଟ ଭାରତୀୟ ଜନତା ପାର୍ଟି ତରଫରୁ ଦିଆଗଲା ତାଙ୍କ ଅଫିସରୁ ଯେ ବିରୋଧୀ ଦଳ ଶାଗୁଣା ରାଜନୀତି କରିଛନ୍ତି, ମଢ଼କୁ ଅନେଇକିରି ବସିଛନ୍ତି। ଆପଣମାନଙ୍କ ପରି ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱଙ୍କ ପାଖରେ ମୋର କେବଳ ଗୋଟିଏ ପ୍ରଶ୍ନ ଯେ ଯୋଉ ପ୍ରଶ୍ନ ଆଜି ବିରୋଧୀ ଦଳ କରୁଛି, ଯାହାକୁ ନେଇକିରି ଆପଣ ଆପଣଙ୍କ ଅଫିସରୁ ଶାଗୁଣା ଉପାଖ୍ୟାନ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ବିଗତ ଗୋଟିଏ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ, ପ୍ରାୟ 15 ବର୍ଷ ଯୋଉ ରାଜନୀତି ଆପଣ କରୁଥିଲେ, ଆପଣ କଣ ଶାଗୁଣା ରାଜନୀତି କରୁଥିଲେ? ଆପଣ ଯେତେବେଳେ ବିଭିନ୍ନ କେସ୍ରେ ରାଜରାସ୍ତାକୁ ଆସୁଥିଲେ, ଯୋଉ ପଲ ପଲ କିରି ଆସୁଥିଲେ, ଆପଣ କଣ ଶାଗୁଣା ପଲ ଥିଲେ? ଏବେ ତ ଏମିତି ଜଣେ ଜର୍ଣ୍ଣାଲିଷ୍ଟ ବନ୍ଧୁ ଏଇଠି କହୁଥିଲେ ଯେ ଶାଗୁଣାଙ୍କ ସଂଖ୍ୟା ଏମିତି କମ୍, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେତେବେଳେ ବିରୋଧୀ ଦଳର ଭୂମିକା ନେଉଥିଲେ, ସେ ସମୟରେ ଯୋଉ ବିଭିନ୍ନ କେସ୍ରେ ସେ ଯୋଉ ଆସିକିରି ରାଜରାସ୍ତାକୁ ପହଞ୍ଚୁଥିଲେ, ସେତେବେଳେ ମୋର ତାଙ୍କୁ ପ୍ରଶ୍ନ, ସିଏ କଣ ଶାଗୁଣା ପଲ ହେଇକିରି ପଶୁଥିଲେ କି? ଏବଂ ଆଜିର ଯିଏ ମୁଖପାତ୍ର, ଯିଏ କହିଲେ ମନୋଜ ମହାପାତ୍ର ମୋର ଭାଇ, ସିଏ କଣ ତାଙ୍କର ଶାଗୁଣା ପଲଙ୍କର ନେତୃତ୍ୱ ନେଉଥିଲେ କି? ସେ ଉତ୍ତର ତ ଦବା ଦରକାର ଯେ ଆପଣ କାହାକୁ ଅନେଇକିରି କହୁଥିଲେ। ଆମେ କିନ୍ତୁ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗୋଟେ ସଶକ୍ତ ଗଣତନ୍ତ୍ର କେବଳ ହେଇପାରିବ ଯେତେବେଳେ ଗୋଟେ ସଶକ୍ତ ଶାସକ ଦଳ ଥିବ ଏବଂ ଗୋଟେ ସଶକ୍ତ ବିରୋଧୀ ଦଳ ଥିବ। ଆମେ କଣ ଆଶା କରୁଥିଲୁ? ଯୋଉ କେସ୍ରେ ଶାଗୁଣା ପଲ ହେଇକିରି ରାଜନୀତି କରିକିରି ରାଜରାସ୍ତାକୁ ଆସୁଥିଲ, ବର୍ଷେ ହେଲାଣି ସେ କେସ୍କୁ ହାତ ମାରିବାକୁ ଡରୁଛ। ଯୋଉ ପିହୁ କେସ୍କୁ ନେଇକିରି ନିଜର ରାଜନୈତିକ ରୁଟି ସେକି ସେକିକିରି ଯାଉଥିଲ, ତା ମା ପୁଣି ଥରେ କାନ୍ଦୁଛି, କାହିଁ ତମ ଛାତି ତ ଫାଟି ଯାଉନାହିଁ? କାହିଁ ତମେ ତ ବର୍ତ୍ତମାନ ତମର କୋହ କିଛି ବାହାରୁ ନାହିଁ? ଓ ତମେ ଯେତେବେଳେ କରିବ, ତମେ ଗୋଟେ ଲଢେଇ କରିବ, ଅନ୍ୟ ଜଣ ଯଦି କରିଲା, ସେ ଶାଗୁଣା ରାଜନୀତି କରିଲା। ଆମେ ନିନ୍ଦା କରୁଛୁ ମନୋଜ ମହାପାତ୍ରଙ୍କର ଏଇ ଡେରୋଗେଟରୀ ଷ୍ଟେଟମେଣ୍ଟ, ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟିର ଯୋଉ ଶାଗୁଣା ମାନସିକତାକୁ ନେଇକିରି। ଜଣେ ଶାଗୁଣା ଆଉ ଗୋଟେ ଇନଷ୍ଟିଟ୍ୟୁସନର ଶାଗୁଣା ମାନସିକତା ନହେଲେ ଏ ଟାଇପର ସବଷ୍ଟାଣ୍ଡାର୍ଡ ପଲିଟିକାଲ ଜାର୍ଗନ କେବେ ହେଲେ ବି ଗୋଟେ ଶିଷ୍ଟାଚାର ଥିବ, ଯଦି ଜଣେ ଗୋଟେ ରାଜ୍ୟକୁ ଭଲ ପାଉଥିବ, ଏ ଟାଇପର ଶସ୍ତା ମନ୍ତବ୍ୟ କେବେ ହେଲେ ବି ପଲିଟିକାଲ ଡିସ୍କୋର୍ସରେ ଆସିପାରନ୍ତା ନାହିଁ। ଆଜି ଆପଣ ଆମକୁ କହିଲେ, କାଲି ସକାଳେ ନ୍ୟୁଜ ପର୍ସନ ଯେତେବେଳେ ଏ ଘଟଣା ଗୁଡ଼ିକ ଆପଣ ପିନ୍ ପଏଣ୍ଟ କରିବେ, ମୁଁ ଆପଣଙ୍କୁ କହିବାର ଧୃଷ୍ଟତା ରହିବ ଯେ ଯିଏ ନ୍ୟୁଜ ପର୍ସନ ଯାଉଛନ୍ତି କଭର କରିବା ପାଇଁ, ସେ ଶାଗୁଣା ମାନସିକତା ରଖିକିରି ଯାଇଛନ୍ତି। ତାର ଅର୍ଥ ଆପଣ ଶାସନର ବାଗଡୋର ଧରିଲେ ବୋଲି।
ଆଉ କେହି କିଛି କହିବେ ନାହିଁ। ରାମରାଜ୍ୟ କଥା କହୁଥିଲ, ବାସ୍ତବତା କଣ ହଉଛି? ପ୍ରତ୍ୟେକ ଦିନ ଗୋଟେ ଗୋଟେ ଧର୍ଷଣ, ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଆକ୍ରମଣ। ଆଉ କୋଉଥିରେ ତ ଏକ ନମ୍ବର ହେଇପାରିଲେ ନାହିଁ, ଅସାଦାଚରଣ ଏକ ନମ୍ବର ହେଲେ। କିନ୍ତୁ ଆଜି କହିବ କଣ ନା ଶାଗୁଣା ରାଜନୀତି। ମୁଁ ଯୋଉ ଲୋକଟି କହୁଥିଲା ଶାଗୁଣା ରାଜନୀତି, ତାଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ବିଜୁ ଜନତା ଦଳ ତରଫରୁ, ଆପଣମାନେ କୁହନ୍ତୁ, ଗୋଟେ ଘଟଣାଟି ଘଟିଲା ବଳଙ୍ଗାରେ, ଦିନ 8:30 ବେଳେ ଗୋଟେ ଝିଅକୁ ପୋଡ଼ି ଦିଆଗଲା। ଆମେ କାହିଁକି କହୁଛେ ପୋଡ଼ି ଦିଆଗଲା? କାହିଁକି ନା ତାଙ୍କ ମା ଏଫଆଇଆର ଦେଲେ ଯେ ମୋର ଝିଅକୁ 3 ଜଣ ଦୁର୍ବୃତ୍ତ ଉଠେଇ ନେଇ ଗଲେ ଏବଂ ନିଆଁ ଲଗେଇ ଦେଇ ଗଲେ, ଯାହା ବେସ୍ରେ ବିରୋଧୀ ଦଳ ମଧ୍ୟ କହୁଛି ଯେ ଯାହା ହେଲା ଭଲ ହେଲା ନାହିଁ। ସକାଳ 8:30 ବେଳେ ଆପଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଜଣକୁ ଜଳେଇ ଦିଆଗଲା। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ତାକୁ ଏମ୍ସରେ ଆଣିଲେ। ବିଜୁ ଜନତା ଦଳ ଡିମାଣ୍ଡ କଲା ଯେ ଆପଣ ଏଠି ଟ୍ରିଟମେଣ୍ଟ ଦେଇପାରିବେ ନାହିଁ, ୟା ପୂର୍ବ କେସ୍ରେ ଆପଣ ଗୋଟେ ରାତିରେ ଲୁଚେଇକିରି ଜଣେ ସୌମ୍ୟଶ୍ରୀ ଭଉଣୀର ଯୋଉ ଶବକୁ ଆପଣ କୁଆଡେ ନଉଥିଲେ ଆମେ ଜାଣୁନେ, କିନ୍ତୁ ଲୁଚେଇକିରି ନେଇକିରି ଚାଲି ଯାଉଥିଲେ। ଏ ଝିଅକୁ ଯଦି ବଞ୍ଚେଇବାର ଅଛି ତାହେଲେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଅ। ଦିଲ୍ଲୀ ଏମ୍ସକୁ ନେଲେ, ସେଠି ଡାକ୍ତରଙ୍କର ଯୋଉ ସ୍ପେସିଫିକେସନ ଦିନେ ଦି ଦିନ ପାଇଲେ, କିନ୍ତୁ ଡେପୁଟି ଚିଫ ମିନିଷ୍ଟର କହିଲେ ମୁଁ ଯାଇଥିଲି, ମୁଁ ଯାଇକିରି ଦେଖିଲି ଆଉ ସେ ନିଶ୍ଚିତ ଭାବେ ବଞ୍ଚିଯିବେ, ତାଙ୍କୁ ଟାଇମ ଲାଗିବ। ମୁଁ ବୁଝିପାରିଲିନି ସେ ଡାକ୍ତର କି ଡେପୁଟି ଚିଫ ମିନିଷ୍ଟର। ଆମେ ଆଶ୍ଚର୍ଯ୍ୟ। କହିଲେ ନା ତାଙ୍କୁ ଟାଇମ ଲାଗିବ 42 ଦିନ। ତମେ ବଡ ଡାକ୍ତର, ତମେ 42 ଦିନ କଥା କହିଲ, କିନ୍ତୁ ଆପଣ ହଠାତ୍ କିନି କଣ ଦେଖିଲେ ଯେ ଭୁସ୍ କିନି ସଡନଲି ଡିକ୍ଲେୟାର ହଉଛି ଯେ ସେ ଝିଅଟି ମରିଗଲା ଏବଂ ମରିବାର କିଛି କ୍ଷଣ ଯାଇନାହିଁ, 10 ମିନିଟ ଯାଇନାହିଁ, ଆସିଗଲା ପୁଲିସର ଷ୍ଟେଟମେଣ୍ଟ। ଆପଣ ଭାବନ୍ତୁ, ଆପଣ ଯଦି ନ ଭାବିବେ ଆମେ ଚାଲିବା ବି ଦୁର୍ବିସହ ହେଇଯିବ। ତା ପରେ ପରେ ଆସିଗଲା ଓଡ଼ିଶା ପୁଲିସ, ଦକ୍ଷ ପୁଲିସ, ଭାରି ଟାଣ ପୁଲିସ ସେମାନେ। ସେ ତା ଭିତରେ 15 ଦିନ ହେଲା ଖୋଜୁଥିଲେ ଯାଇକିରି ନିମାପଡ଼ାରେ, ବଣ ଜଙ୍ଗଲ ପାଣି ପବନ ସବୁଆଡେ ଖୋଜିକିରି ହଠାତ୍ କିନି ବାହାରିଗଲା କଣ ନା ଏଥିରେ କେହି ଇନଭଲ୍ଭ ନୁହେଁ, ସେ ଝିଅ ସୁଇସାଇଡ କରିଛି। ମତେ ଆପଣ କୁହନ୍ତୁ ଯେ ଏ ଯୋଉ ଜିନିଷଟି କହିଲେ ଏଇଟା କଣ ସିଏ ଚାହୁଁଥିଲେ? ଏଇ ଯୋଉ ଟ୍ୱିଟଟି କଲେ, ଏ ଟ୍ୱିଟଟି କରିବାର ପର୍ପସଟା କଣ? ଓଡ଼ିଶା ପୋଲିସ ଯାହାର ଦାୟିତ୍ୱ ହଉଛି ରକ୍ଷଣାବେକ୍ଷଣ, ସେ ଲୋକ ହଠାତ୍ କିନି ଆପଣ କହିବେ କଣ ନା ଏଇଟା ସୁଇସାଇଡ ହେଇଛି, ୟାକୁ ନେଇକିରି ରାଜନୀତି କରନ୍ତୁ ନାହିଁ। ଏଥିରେ ରାଜନୀତି କିଏ କରୁଛି? ଓଡ଼ିଶା ପୋଲିସ କରୁଛି ଭାରତୀୟ ଜନତା ପାର୍ଟିର ୱିଙ୍ଗ ହେଇକିରି, ନା ବିରୋଧୀ ଦଳ କରୁଛନ୍ତି ରାଜନୀତି? ତା ସ୍ପଷ୍ଟୀକରଣ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଦେବେ ଏବଂ ଓଡ଼ିଶା ପୋଲିସର ମୁଖପାତ୍ର ଦେବା ପାଇଁ ବାଧ୍ୟ। ଆପଣ ଭାବନ୍ତୁ, ମୃତ୍ୟୁ ଆଉ ଟ୍ୱିଟ୍ ଭିତରେ ହାର୍ଡଲି 10 ମିନିଟ ଯାଇଥିବ, ଏମିତି କଣ ଇନଭେଷ୍ଟିଗେସନରେ ନୂଆ ଜିନିଷ ଓଡ଼ିଶା ପୋଲିସ ପାଇଗଲା ଯୋଉଟା ଯଦି ସେ ସୁଇସାଇଡ ଥିଲା 12 ଦିନ ଭିତରେ କହିପାରିଥାନ୍ତେ, ହଠାତ୍ କିନି ଏମିତି କଣ 10 ମିନିଟ ଭିତରେ ମିଳିଗଲା ଯେ ଆପଣ ଟ୍ୱିଟଟେ କରିଦେଲେ? ଆମେ ବିରୋଧୀ ଦଳ ହିସାବରେ ଏଇଟା ପ୍ରଶ୍ନ ପଚାରିବାର ରାଇଟ୍ ଅଛି କି ନାହିଁ? ତୃତୀୟ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁ ସେ ପର୍ଯ୍ୟନ୍ତ ତ ଇନଭେଷ୍ଟିଗେସନ ସରି ନଥିଲା, ସିଏ ତ କହିପାରିଥାନ୍ତେ ଯେ investigation, it is under investigation. ସେ ତ ସେଇଟା କହିଲେ ନାହିଁ, ସେ ଅଣ୍ଡର ଇନଭେଷ୍ଟିଗେସନ ମଧ୍ୟ କହିଲେ ନାହିଁ। କହିଲେ ହଠାତ୍ କିନି ନିର୍ଯାସକୁ ଆସିଲେ କଣ ନା ସିଏ ନିଜେ ଜୀବନ ହାରିଛି ଆଉ ତାକୁ ନେଇକିରି କିଛି କୁହାହବ ନାହିଁ। ଏବଂ ସବୁଠାରୁ ବଡ କଥା ଯେ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସର ଯୋଉ ନୂଆ ଡ୍ରାମା, ଏଇଟାର କଣ ଆବଶ୍ୟକତା ଅଛି? ଆମେ ଆଶ୍ଚର୍ଯ୍ୟ। ଆପଣ ମନେ ରଖିଥାନ୍ତୁ ଯେ ଯୋଉ ଟାଇପର ଏ ଟାଇପ ଜିନିଷ ଯାଉଛି, ଆମେ ଏକୁ ଲାଇଟଲି ନେଇନାହୁଁ। ବିରୋଧୀ ଦଳ ହିସାବରେ ୟାକୁ ପାର୍ଲାମେଣ୍ଟରେ ରୁଲ 267 ଅନୁସାରେ ଆମେ ମଲ୍ଟିପୁଲ ଆଡଜର୍ନମେଣ୍ଟ ନେଇଛୁ। ସେଠି ଆମେ ଚାହିଁଛୁ ଯେ ଏ ଜିନିଷ ନ ହଉ, କିନ୍ତୁ ଆମେ ଏଇଟା ବି ଉଠଉଛୁ ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଧ୍ୱସ୍ତ। ଆମେ ସୂଚେଇ ଦଉଛୁ ସରକାରୀ ପକ୍ଷକୁ। ଆଉ ଗୋଟେ ପଦେ କହିଲେ, ତାଙ୍କର ଭାରତୀୟ ଜନତା ପାର୍ଟିରୁ କୁହାଗଲା ଯେ ଓଡ଼ିଶାର ଡେମୋଗ୍ରାଫିକ ପାଟର୍ନ କୁଆଡେ ଦିଲ୍ଲୀ ଲୋକ କିମ୍ବା ବିରୋଧୀ ଦଳ ବୁଝୁନାହାନ୍ତି। ଆମେ ତ ଆଶ୍ଚର୍ଯ୍ୟ, କଣ ଡେମୋଗ୍ରାଫି?
କୋଉ ଡେମୋଗ୍ରାଫି ଉପରେ ଆପଣ କହୁଛନ୍ତି ଯୋଉ ଉପରେ ଆପଣ ଜାଣିଛନ୍ତି, ଯୋଉଥିରେ ବିରୋଧୀ ଦଳ ଜାଣିନାହାନ୍ତି? ଏ ପ୍ରଶ୍ନର ମଧ୍ୟ ଉତ୍ତର ଦେବାକୁ ପଡିବ। ମତେ ଖାଲି ଆଜି ଆପଣଙ୍କ ମାଧ୍ୟମରେ ପଦେ କହିବାର ଅଛି, ସରକାରୀ ପକ୍ଷ ତାର ଅପାରଗତା ପାଇଁ ଲୋକଲୋଚନକୁ ଆସିଲାଣି। ଓଡ଼ିଶାର ଲୋକ ଜାଣିଲେଣି ଯେ ଓଡ଼ିଶା ସ୍ୱାଧୀନ ଓଡ଼ିଶା ଗଠନ ହେବା ଠାରୁ ଯଦି ସବୁଠାରୁ ଅପାରଗ ସରକାର କେବେ ହେଇଥାଏ, ତାହେଲେ ସେ ସରକାର ହେଉଛି ମୋହନ ମାଝୀଙ୍କର ସରକାର, ଯୋଉଠି ପ୍ରତ୍ୟେକ ଦିନ ମହିଳାମାନଙ୍କର ଉପରେ ହିଂସା, ଯୋଉଠି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ହିଂସା, ଯୋଉଠି ପ୍ରତ୍ୟେକ ଦିନ ଲୋକଙ୍କର ଆଇନର ଶାସନ ଉପରେ ବିଶ୍ୱାସ ଉଠି ଯାଉଛି। ଆମର ସବୁଠୁ ବଡ ଜିନିଷ ଆଉ ଦୁଃଖର କଥା, ଆଜି ଯୋଉ ମହିଳାଙ୍କ ଉପରେ ଆମେ ଚର୍ଚ୍ଚା କରୁଛେ, ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ତରଫରୁ ଯୋଉ କାଉଣ୍ଟରଟି ଆସିଲା, ଇସ୍ୟୁ ଉପରେ ଆସିଲା ନାହିଁ। ଯୋଉ ମହିଳାମାନେ ପ୍ରେସ୍ କରୁଥିଲେ ତାଙ୍କୁ ବ୍ୟକ୍ତିଗତ କୁତ୍ସାରଟନା କରାଗଲା। କେତେ ତଳକୁ ଯିବ ତମେ, କେତେ ତଳକୁ? ଆଉ ଏଇ ଜିନିଷ ଯୋଉ କରୁଛନ୍ତି, ୟା ଦ୍ୱାରା ପୋଲିସର ମନୋବଳ ଭାଙ୍ଗୁଛି, ସାଧାରଣ ଲୋକଙ୍କର ମନୋବଳ ଭାଙ୍ଗୁଛି ଏବଂ ରାଜ୍ୟବାସୀଙ୍କର ଏ ସରକାର ପ୍ରତି ବିଶ୍ୱାସ ମଧ୍ୟ କମୁଛି। ଆଶା କରିବା ଭାରତୀୟ ଜନତା ପାର୍ଟି ଯଦି ବା ଭୋଟ ସଂଖ୍ୟାରେ ବେଶୀ ନୁହେଁ, ସୁଯୋଗ ପାଇଛି ଶାସନର ବାଗଡୋର ଧରିବା ପାଇଁ। ଏବେ ତ ସେ ଓଉ ପରି 36 ଫାଳ ଅବସ୍ଥାରେ ଅଛନ୍ତି। ଅନ୍ୟକୁ ସେମାନେ ଭଲଚର ରାଜନୀତି ବା ଶାଗୁଣ ରାଜନୀତିକୁ ଆକ୍ଷେପ ଦେଇକିରି ଯୋଉ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ମନେ ରଖନ୍ତୁ, ସେ ଶାଗୁଣା କୁହନ୍ତୁ କି ବିଲୁଆ କୁହନ୍ତୁ, ସେ ଜାଣିଥାନ୍ତୁ ଯେ ଓଡ଼ିଶାରେ ଯଦି କିଛି ଅନ୍ୟାୟ ହବ, ବିଜୁ ଜନତା ଦଳ ତା ବିରୋଧରେ ଲଢ଼େଇଟି ନିଶ୍ଚିତ ଭାବେ କରିବ। ଆଉ ଥରେ ଚେତଉଛୁ ଭାରତୀୟ ଜନତା ପାର୍ଟିକୁ, ଆପଣ ହୁଏତ ଭାଷା ସଂଯମତା ହରେଇ ବସିଛନ୍ତି, କିନ୍ତୁ ଆପଣ ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଆମକୁ ଭଲ ପାଆନ୍ତି ଏବଂ ଆମର ଦାୟିତ୍ୱ ଯୋଉଠି ବି ଅନ୍ୟାୟ ହବ। ଆରେ ମାଟା ଦେଲା ଏଫଆଇଆର, କାଲିଠୁ ଆଜି ପର୍ଯ୍ୟନ୍ତ କେହି କହୁନାହାନ୍ତି ଯେ ସେ ମା ଦେଇଥିଲା ଏଫଆଇଆର ଯେ ତିନି ତିନି ଜଣ ଇଏ କି ଟାଇପର ରାଜନୀତି? ଆପଣ ବାପାଙ୍କ କଥା ଥୋଇ ଦଉଛନ୍ତି, କିନ୍ତୁ ମା କଥା ସିଷ୍ଟମାଟିକାଲି ଆପଣ ଭୁଲି ଯାଉଛନ୍ତି। ବନ୍ଧୁଗଣ, ଆଉ ଗୋଟେ କଥା କୁହନ୍ତୁ, କଣ ପାଇଁ ବିରୋଧୀ ଦଳଙ୍କୁ ଏତେ ଡର? କାଲି ଯେତେବେଳେ ଆମର ସାଂସଦ ମାନେ ଗଲେ ଏମ୍ସକୁ, ସେତେବେଳେ ତାଙ୍କ ପରିବାରକୁ କୋଉ ଗୋଟେ ଜାଗାରେ ନେଇକରି ଲୁଚେଇ ଦିଆଗଲା। ଆପଣମାନେ ତ ଫିଜିକାଲି ନଥିବେ ସେଠି, ଆପଣ ମନେ ପକାନ୍ତୁ ଏମ୍ସର ଘଟଣା କଣ ଏମିତି ଥିଲା ଯେ ଯେତେବେଳେ ଶବ ରାତିରେ ଲୁଚେଇକିରି ନବ ସୌମ୍ୟଶ୍ରୀ ଭଉଣୀଙ୍କର, ସେ ସମୟରେ ଆପଣ ବିରୋଧୀ ଦଳକୁ ଯିବା ପାଇଁ ଏମ୍ସ ଭିତରକୁ ମନା କଲେ? କଣ ଏମିତି ଥିଲା ଯେ ଆପଣ ଲୁଚେଇ ଲୁଚେଇକିରି ସବୁ ଜିନିଷ କରୁଛନ୍ତି? ଆପଣ ଚେଷ୍ଟା କଲେ ବି ଅପଚେଷ୍ଟା ବୋଲି କହିବି, ଆପଣଙ୍କର ଯୋଉ ସିନିଷ୍ଟର ଡିଜାଇନରେ ଆମେ ପଡ଼ିବାର ନାହିଁ। ଆପଣ ମନେ ରଖିଥାନ୍ତୁ, ଲୋକେ ଆପଣଙ୍କୁ ଅପାରଗ ବୋଲି ଜାଣିଲେଣି, ଲୋକେ ଶାସକ ଦଳକୁ ଜାଣିଲେଣି ଯେ ଇଏ କାମକୁ ନୁହେଁ, ଲୋକେ ଜାଣିଲେଣି ଯେ ଭାରତୀୟ ଜନତା ପାର୍ଟିର ଯୋଉ ଡବଲ ଇଞ୍ଜିନ ସରକାର, ଛି, ଆମକୁ ଲଜ୍ଜା ଲାଗୁଛି। ଇଏ ତ ଗୋଟିଏ କଥା, ମହାନଦୀ ଗୋଟେ ଡିଫରେଣ୍ଟ କଥା। ଆପଣ ଭାବିଲେ ଏଠୁ ବସିକିରି ମୁଖ୍ୟମନ୍ତ୍ରୀ 3 ଦିନ ରାତିରେ ବସି ଲେଖି ପକେଇଲେ, ସାର୍ ଆମକୁ ଦୟା କରନ୍ତୁ, ଆମେ ଇଲେକ୍ସନରେ ଯେତେବେଳେ ଭୋଟ ପାଇଁ ଭୋଟ ଭିକ୍ଷା କରୁଥିଲୁ, କହିଥିଲୁ ଯେ ଆମର 3ଟା ଇଞ୍ଜିନ ଅଛି, ସମାଧାନ ହେଇଯିବ, ଆଉ ଆମକୁ ଟିକେ କେତେବେଳେ ସମୟ ଟିକେ ଦେବେ, ଆମେ ଆପଣଙ୍କ ସାଙ୍ଗେ ଟିକେ ଦେଖା କରିବୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଲେଖିଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଠିକ ଅଛି, ଆପଣଙ୍କ ଚିଠିଟା ପାଇଲି, ମୁଁ ଦେଖିବି। ଏଇ ତ ଓଡ଼ିଆତ୍ୱ, ଏଇ ତ ଓଡ଼ିଆ ଅସ୍ମିତା, ଏଇ ତ ଆପଣଙ୍କର ଓଡ଼ିଆ ପ୍ରୀତି। ମୁଁ ଜାଣିନି ଆପଣ କେତେ ଦୂର ନେବେ, କିନ୍ତୁ ଏତେ ଅପମାନ! ସେଠିକାର ଗୋଟେ ଚିଫ ମିନିଷ୍ଟର କହୁଛନ୍ତି, ହଉ ହଉ, ଚିଠିଟା ଦେଲ, ରୁହ ବସ, ମୁଁ ଗୋଟେ ଟୋକନ ଦେବି, ଅପେକ୍ଷା କରିବ, ଯେତେବେଳେ ମୋ ଟୋକନ ଆସିବ ମୁଁ ତମକୁ ଡାକିବି, ତମେ ଭିତରୁ ଟିକେ ଆସିବ। What is this? ଆମ ସ୍ଥିତି ଏଇ ଅବସ୍ଥା, ଗୋଟେ ଇଞ୍ଜିନ ନାହିଁ, ଦୁଇଟା ଇଞ୍ଜିନ ନାହିଁ, ଟ୍ରିପଲ ଇଞ୍ଜିନ ତ ଏଇ ଫେଲିୟର। ତମେ ମହିଳାଙ୍କୁ ସୁରକ୍ଷା ଦବ କୋଉଠି? ଆଉ ଥରେ କହୁଛୁ ଭାରତୀୟ ଜନତା ପାର୍ଟିକୁ, ଓଡ଼ିଶା, ଓଡ଼ିଶାବାସୀ ଏବଂ ଯେକୌଣସି ଭାଇ ଭଉଣୀ ଏବଂ ସାଧାରଣ ଲୋକଙ୍କ ଉପରେ କିଛି ବି ଆଞ୍ଚ ଆସିବ, ଆପଣଙ୍କର ପ୍ରୋଗ୍ରାମ ହଉଛି ଚିଫ ମିନିଷ୍ଟରଙ୍କର ପିଏମ କିଷାନର ପଇସା ଡିପୋଜିଟ କରୁଛନ୍ତି, ଆପଣମାନେ ନିଜେ କୁହନ୍ତୁ, ସେଠି ଜଣେ ଗଣମାଧ୍ୟମର ପ୍ରତିନିଧି ଯିବେ, ତାଙ୍କୁ ରକ୍ତାକ୍ତ କରିବ? ଏଇ ହଉଛି ଆପଣଙ୍କର ଆଇନର ଶାସନ। ଆଉ ଆଜି ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ପୁଣି ଥରେ ଆପଣଙ୍କୁ କହୁଛି, ଯେଉଁମାନେ ଶାଗୁଣା କଥା କହୁଛନ୍ତି ସେ ଥରେ ଉତ୍ତର ଦିଅନ୍ତୁ ଯେ କାଲି ଯୋଉ ଓଡ଼ିଶା ଭାସ୍କରର କରସ୍ପଣ୍ଡେଣ୍ଟ ଯାଇକିରି ଏଫଆଇଆର ଦେଇଛନ୍ତି ପିପିଲିରେ, ଆଜି ପର୍ଯ୍ୟନ୍ତ କାହିଁ ରେଜିଷ୍ଟର ହେଇନାହିଁ? କଣ ଅସୁବିଧା ଅଛି ତା ଦେହରେ? କାହାକୁ ଡରୁଛନ୍ତି ଆପଣମାନେ?
ଏସବୁ ଅସୀମାହିତର ପ୍ରଶ୍ନର ଉତ୍ତର ଆପଣ ଦବାକୁ ପଡ଼ିବ। ଆଉ ଆଗକୁ ଯୋଉ ପ୍ରଶ୍ନ ଗୁଡ଼ିକ ଆମେ କରିବୁ, ମନୋଜ ବାବୁ ଏବଂ ଭାରତୀୟ ଜନତା ପାର୍ଟିରେ ଆପଣଙ୍କର ଯୋଉ ଆକାମାନେ ବସିଛନ୍ତି, ଆପଣମାନେ ଜାଣିଥାନ୍ତୁ, ଆହୁରି ବହୁତ ପ୍ରଶ୍ନ ହବ ଯୋଉଟା ଆପଣଙ୍କୁ ଏଇ ଯୋଉ ଶାଗୁଣା ଛାଡ଼, ଆପଣ ବ୍ରିଟିଶ କାଉ ହେଇଯିବେ, ସେ ବ୍ୟବସ୍ଥା ଆମେ କରିବୁ। ଧନ୍ୟବାଦ।